ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2021 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2021 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରର ପ୍ରଭାବ ସମସ୍ତ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଚାକିରି, ବ୍ୟବସାୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା 2021 ବର୍ଷର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏହି 2021 ବର୍ଷର ପ୍ରାରମ୍ଭ କର୍କଟ ରାଶି ଓ କନ୍ୟା ଲଗ୍ନରେ ପ୍ରାରମ୍ଭ ହେବ। ବର୍ଷର ପ୍ରାରମ୍ଭରେ ଗୁରୁ ମକର ରାଶିରେ ବିରାଜିତ ରହିବେ ଏବଂ 6 ଏପ୍ରିଲକୁ କୁମ୍ଭ ରାଶିରେ ପ୍ରବେଶ କରିବେ। ପୁନଃ 14 ସେପ୍ଟେମ୍ବରକୁ ସେ ବକ୍ରି ହୋଇ ମକର ରାଶିରେ ବିରାଜମାନ କରିବେ ଏବଂ 21 ନଭେମ୍ବରକୁ ପୁନଃ କୁମ୍ଭ ରାଶିରେ ପ୍ରବେଶ କରିବେ। ଶନିଦେବ ବର୍ଷ ସାରା ମକର ରାଶିରେ ବିରାଜିତ ରହିବେ। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବିରାଜିତ ରହିବେ। ସେହିପରି ମଙ୍ଗଳ ଗ୍ରହ ପୁରା ବର୍ଷ ମେଷ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ ଗୋଚର ଭ୍ରମଣ କରିବେ ଏବଂ ଏହିପରି ଭାବେ ଅନ୍ୟ ଗ୍ରହମାନେ ମଧ୍ୟ ସମସ୍ତ ଦ୍ୱାଦଶ ରାଶିରେ ଗୋଚର ଭ୍ରମଣ କରିବେ। ତ ଆସନ୍ତୁ ଜାଣିବା 2021 ବର୍ଷଟି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କେମିତି କଟିବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2021 ବର୍ଷଟି ମିଶ୍ରିତ ପରିଣାମ ପ୍ରଦାନ କରିବ, କାହିଁକି ନା ଆପଣଙ୍କ ରାଶି ସ୍ଥାନରୁ ପଞ୍ଚମ ଭାବରେ କର୍ମଫଳଦାତା ଶନିଦେବ ବର୍ଷ ସାରା ବିରାଜମାନ ରହିବେ, ଯାହା ଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମନ ଲାଗିବ ନାହିଁ ଏବଂ ଆପଣ କାର୍ଯ୍ୟକ୍ଷେତ୍ର ପରିବର୍ତ୍ତନ କରିବାର ଯୋଜନା କରିବେ। ବିଶେଷ କରି ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଆପଣ ନିଜ କର୍ମକ୍ଷେତ୍ରରେ ବିଶେଷ ପରିବର୍ତ୍ତନ କରିବାର ପ୍ରୟାସ କରିବେ ଏବଂ ଏହି ପ୍ରୟାସ ଆପଣଙ୍କ ଜୀବନରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଚାକିରି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତି ହେବ। ଏହି ବର୍ଷ ଜାନୁଆରୀ, ମାର୍ଚ୍ଚ ଓ ମଇ ମାସଟି ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଅତ୍ୟନ୍ତ ଉତ୍ତମ ରହିବ। ଗ୍ରହଙ୍କ ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ଥିବାରୁ ଆପଣ ଏହି ସମୟରେ ଇଚ୍ଛାକୃତ ସ୍ଥାନାନ୍ତରଣ କରିବାରେ ସକ୍ଷମ ହେବେ ଏବଂ ଧନଲାଭ ମଧ୍ୟ ହେବ। ଅବଶ୍ୟ ଏପ୍ରିଲ ମାସରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାହିଁକି ନା କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳା ମିତ୍ରଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି, ଯାହା ଆପଣଙ୍କ ଛବିରେ ହାନି କରିବ। ବ୍ୟବସାୟୀ ବର୍ଗଙ୍କ ପାଇଁ ବର୍ଷର ପ୍ରାରମ୍ଭରୁ 6 ଏପ୍ରିଲ ପର୍ଯ୍ୟନ୍ତର ସମୟ ଅତ୍ୟନ୍ତ ଉତ୍ତମ ରହିବ ଏବଂ ଆପଣ ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତ କରିବେ ଓ ବ୍ୟବସାୟର ବିସ୍ତାର କରିବାରେ ସକ୍ଷମ ହେବେ। କିନ୍ତୁ 6 ଏପ୍ରିଲରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ସାମାନ୍ୟ ରହିବ। ସେଥିପାଇଁ ଏହି ଅବଧିରେ ଆପଣଙ୍କୁ ବିଶେଷ ସାବଧାନ ରହିବା ଉଚିତ। ଯଦି ଆପଣ ଭାଗିଦାରୀରେ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବଡ଼ ଧରଣର ନିବେଶ କରିବା ଉଚିତ ନୁହଁ। ବ୍ୟବସାୟ ସମ୍ବନ୍ଧିତ ଯେକୌଣସି ବଡ଼ ନିର୍ଣ୍ଣୟ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶରେ ନିଅନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ବର୍ଷ ସାମାନ୍ୟ ରହିବ, କିନ୍ତୁ ଭାଗ୍ୟର ସମର୍ଥନ ମିଳିବାରୁ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବାକୁ ଲାଗିବ। ବର୍ଷର ପ୍ରାରମ୍ଭରେ ମଙ୍ଗଳ ଆପଣଙ୍କ ଅଷ୍ଟମ ଭାବରେ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଆୟର ମାର୍ଗ ପ୍ରଶସ୍ତ ହେବ ଏବଂ କୌଣସି ଗୁପ୍ତ ମାର୍ଗରୁ ଧନଲାଭର ଯୋଗ ରହିଛି। ଏହା ବ୍ୟତୀତ ରାହୁ ମଧ୍ୟ ଆପଣଙ୍କ ରାଶିରୁ ନବମ ଭାବରେ ବିରାଜମାନ ରହିବେ, ଯାହାଫଳରେ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। କିନ୍ତୁ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କ ଖର୍ଚ୍ଚରେ ଆକସ୍ମିକ ବୃଦ୍ଧି ଦେଖିବାକୁ ମିଳିବ। କିନ୍ତୁ ଧନ ସମ୍ବନ୍ଧିତ ଆୟ ଲାଗି ରହିବାରୁ ଏହାର ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ ଏବଂ ପୂର୍ବରୁ ଫସି ରହିଥିବା ବା ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ, କାହିଁକି ନା ଏହି ଅବଧିରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ। ବିଦେଶ ସ୍ରୋତରୁ ମଧ୍ୟ ଧନ ଲାଭର ନୂତନ ଅବସର ପ୍ରାପ୍ତି ହେବ। ଶିକ୍ଷା ଦୃଷ୍ଟିରୁ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2021 ବର୍ଷଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ଶନି ସ୍ୱଗୃହୀ ହୋଇ ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ଅଛନ୍ତି ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶନିଦେବ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ପ୍ରତିଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ଆପଣ ସକ୍ଷମ ହେବେ, କିନ୍ତୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଶନିଦେବ ଅଧିକ ପରିଶ୍ରମୀ କରିଥାନ୍ତି। ଶିକ୍ଷକ ଓ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ନ୍ୟାୟିକ ଶିକ୍ଷା ବା ଓକିଲାତି ଶିକ୍ଷା କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀମାନଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ପ୍ରୟାସରତ ବିଦ୍ୟାର୍ଥୀମାନଙ୍କୁ ଉତ୍ତମ ଅବସର ପ୍ରାପ୍ତି ହେବ। ବିଦେଶରେ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛୁକ ବିଦ୍ୟାର୍ଥୀମାନଙ୍କ ପାଇଁ ଅଗଷ୍ଟ ମାସଟି ଉତ୍ତମ ଅନୁକୂଳ ରହିବ। ଯଦି ଆପଣ ପଲିଟିକ୍ସ ବା ସୋସିଆଲ ସର୍ଭିସ ସମ୍ବନ୍ଧିତ ଶିକ୍ଷା ଅଧ୍ୟୟନ କରୁଛନ୍ତି, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ସେହିପରି ଇନଫର୍ମେସନ ଟେକ୍ନୋଲୋଜି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଫଳତା ପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନ ଦୃଷ୍ଟିରୁ 2021 ବର୍ଷଟି ମିଶ୍ରିତ ପରିଣାମ ପ୍ରଦାନ କରିବ, କାହିଁକି ନା ବର୍ଷର ପ୍ରାରମ୍ଭରେ ପରିବାର ସଦସ୍ୟଙ୍କ ସହଯୋଗରୁ ଆପଣ ବଞ୍ଚିତ ହେବେ ଏବଂ ବର୍ଷର ମଧ୍ୟଭାଗରେ ଭାଇ ଭଉଣୀଙ୍କ ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ। କିନ୍ତୁ ବର୍ଷର ଶେଷ ଭାଗ ଆପଣଙ୍କ ପାରିବାରିକ ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟରେ ଗ୍ରହଙ୍କ ସ୍ଥିତି ଉତ୍ତମ ନ ହେବା କାରଣରୁ ପରିବାର ସଦସ୍ୟଙ୍କ ସହିତ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ସଂଯମତା ବଜାୟ ରଖିବା ଉଚିତ। ଏହି ସମୟରେ ପାରିବାରିକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ରହିଛି, କିନ୍ତୁ ବର୍ଷର ଶେଷ ଭାଗରେ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବ ବଢ଼ିବ ଓ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ, ଯାହା ଫଳରେ ଗୃହରେ ହସଖୁସିର ବାତାବରଣ ଲାଗି ରହିବ। ବୈବାହିକ ଜୀବନ ଓ ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ, କାହିଁକି ନା ଜୀବନ ସାଥୀଙ୍କୁ କାର୍ଯ୍ୟକ୍ଷେତ୍ରରେ ବର୍ଷର ପ୍ରାରମ୍ଭ ସମୟରେ ଏବଂ ସେପ୍ଟେମ୍ବର ଡିସେମ୍ବର ମଧ୍ୟରେ କୌଣସି ବଡ଼ ଲାଭ ମିଳିବାର ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କ ପାରିବାରିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ଏହା ବ୍ୟତୀତ ଜୀବନ ସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ତାଙ୍କ ସହଯୋଗରୁ ଆପଣ ଧନ ପ୍ରାପ୍ତି କରିବାରେ ସକ୍ଷମ ହେବେ। କିନ୍ତୁ ଜୀବନସାଥୀଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। କୌଣସି କାରଣରୁ ଶ୍ୱଶୁର ଘର ପକ୍ଷରୁ ମଧ୍ୟ ବାଦ ବିବାଦର ସମ୍ଭାବନା ରହିଛି, ଯାହା ଆପଣଙ୍କ ବୈବାହିକ ଜୀବନକୁ ମଧ୍ୟ ପ୍ରଭାବିତ କରିବ। କିନ୍ତୁ ସନ୍ତାନ ପକ୍ଷରୁ ଆପଣ ସୁଖଦ ସମାଚାର ପାଇ ପ୍ରସନ୍ନତା ଅନୁଭବ କରିବେ। ସନ୍ତାନ ନିଜ ଶିକ୍ଷା ଓ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ ଏବଂ ଆପଣଙ୍କ ମାର୍ଗଦର୍ଶନର ଅନୁପାଳନ କରିବେ। ଦାମ୍ପତ୍ୟ ଜୀବନ ପାଇଁ ଜାନୁଆରୀ, ଫେବୃଆରୀ, ମଇ, ଜୁଲାଇ ଓ ଅଗଷ୍ଟ ମାସଟି ଉତ୍ତମ ଅନୁକୂଳ ରହିବ। ଯଦି ଆପଣଙ୍କ ସନ୍ତାନ ବିବାହ ଯୋଗ୍ୟ ଅଟନ୍ତି, ତାହେଲେ ସନ୍ତାନଙ୍କ ବିବାହର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ସାହସ ଓ ପରାକ୍ରମରେ ବୃଦ୍ଧି ହେବ। କିନ୍ତୁ ଗୁରୁ ଯେବେ ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହିବେ, ସେହି ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ସାବଧାନ ରହିବା ଉଚିତ। ଆପଣଙ୍କ ପାଇଁ ଏପ୍ରିଲ, ଅଗଷ୍ଟ ଓ ସେପ୍ଟେମ୍ବର ମାସଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ବୁଧବାର ଦିନ ନିଜ କନିଷ୍ଠା ଆଙ୍ଗୁଳିରେ ପାନ୍ନା ରତ୍ନର ସୁନା ମୁଦ୍ରିକା ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।